ନହେଲେ ଏମିତି ଜାଗାରେ ସେ ଗେଞ୍ଜିଦେବ ଇଞ୍ଜେକ୍ସନ, ଅଜାଗା ବି ହେଇଯିବ ନାଶ। ଯାହା ତ ହେଉଛି ହଉ, କିନ୍ତୁ ସଂସ୍ଥାଟା ଯାଉନ, ସେ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି ସେଥିରେ ବି ମଦ ମିଶାଇଦେବ ଆପଣ, ତେଣୁ ପର୍ସନାଲରେ ଖଇନି ଖାଇବେ ବୋଲି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଅମ୍ପାୟାର ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ରେଡ଼୍ ବବୁଲ 7କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି କି ଗୋଟେ ଭିଡ଼ିଓ ଯାହା ବହୁତ ମାତ୍ରାରେ ଭାଇରାଲ ହେଇଛି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ସେ ବହୁତ ମାତ୍ରାରେ ଭାଇରାଲ ହେଉଛି। ସେ ଭିଡ଼ିଓଟି ହେଉଛି ଆମର ଗଁଦିଆ ନିକଟରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ କେନ୍ଦ୍ରରେ ଜଣେ ଡକ୍ଟର ଯେ ନିଶାସକ୍ତ ଅବସ୍ଥାରେ ଆମର ରୋଗୀମାନଙ୍କୁ ଦେଖା ସାକ୍ଷାତ କରୁଛନ୍ତି ଏବଂ ସେ ସେଇଦିନ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଛନ୍ତି। ତାର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ସେ ଡକ୍ଟରଙ୍କ ନାଁ ହେଉଛି ଡକ୍ଟର ଅବନୀକାନ୍ତ ସାହୁ। ତ ଫ୍ରେଣ୍ଡସ୍, ତାଙ୍କ ଗାଁ ମୁଁ କହିବିନି ଭିଡ଼ିଓରେ, କାରଣ ତାଙ୍କ ଗାଁ ପାଖରେ ଆମ ଗାଁ। ସେ ଜଣେ ବହୁତ ଭଲ, ବଡ଼ ଏବଂ ଭଲ ମାନେ ସୁନାମଧନ୍ୟ ଜଣେ ଡକ୍ଟର କହିବାକୁ ଗଲେ ଚଳେ। କ'ଣ ଆଜ୍ଞା, କିଛି ଭୁଲ କହିଲି କି? ଓ, ମୁଁ ତେଣୁ ଭୁଲ କହିଦେଲି। ତେଣୁ ସିଏ ହେଉଛି ମୋ ବାଳ ଡକ୍ଟର। ତ ଫ୍ରେଣ୍ଡ, ସେ ଭାଇରାଲ ଭିଡ଼ିଓ କଥା ଛାଡ଼ିଦେବା। ତ ଆଜି ମୁଁ ଏ ଭିଡ଼ିଓରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କ ପ୍ରତି ସେ ନିଶାସକ୍ତ ଅବସ୍ଥାରେ ଥିବା ସେ ଯେଉଁ ଡକ୍ଟରଙ୍କ ଉପରେ ଯେଉଁ ପ୍ରତିକ୍ରିୟା କ'ଣ ଅଛି, ମୁଁ ତାକୁ ଆଜି ପଢ଼ିକିନା କହିବି। ତ ମୁଁ କିଛି କଲେକ୍ଟ କରିନା ରଖିଛି ସମସ୍ତ ପ୍ରକାର କମେଣ୍ଟ, ଲୋକମାନଙ୍କର କେଉଁ ପ୍ରକାର ରିଆକ୍ସନ୍ ଥିଲା। ତ ମୁଁ ପ୍ରଥମେ ତାକୁ କହିବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି।
Bounce.
ତ ପ୍ରଥମେ ଆମର ପତିତ କୁମାର ଭାଇ କହିଛନ୍ତି ଯେ ମଦ ପିଇଲେ ଦେଶର ରାଜସ୍ୱ ବଢ଼ିବ। ହଁ ଭାଇ, ରାଜସ୍ୱ ତ ଅଟୋମେଟିକ୍ ବଢ଼ିବ, କାରଣ ମଦ ତ ପିଇଲେ ଯିଏ ମନ ସିଏ ବି ମଧ୍ୟ ଏଇଭଳିଆ ଅବସ୍ଥାରେ ପଡ଼ିବ। ତ ସେକେଣ୍ଡରେ ଅଛି କୌତୁକିଆ ହସ କଥା ଚ୍ୟାନେଲର ସଦସ୍ୟ ଜଣେ ଲେଖିଛନ୍ତି ଯେ ମଦ ନ ପିଇଲେ ବିକ୍ରି ହେବ କେମିତି? କ'ଣ କହିବି ଭାଇ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ ନାଁ ଦେଇଛନ୍ତି କୌତୁକିଆ ହସ କଥା, ତ ଆପଣ କୌତୁକିଆ ଟାଇପ୍ର ଗୋଟେ କମେଣ୍ଟ କରିଛନ୍ତି ଯେ ମଦ ନ ପିଇଲେ ବିକ୍ରି ହେବ କେମିତି? ହଁ, ତ ଯାହା ହଉ ସେ ବିକ୍ରି କରନ୍ତୁ କିମ୍ବା ଯାହା କରନ୍ତୁ, ମଦ ତ ବିକ୍ରି ହେବ। ମଦ ପିଇ ଗୋଟେ କୁକୁଡ଼ା ଦୋକାନୀ ଆମେ ଚିନ୍ତା କରିବା, ସେ କୁକୁଡ଼ା କାଟିଲେ ବି ବିକ୍ରି ହେବ, ନ କାଟିଲେ ବି ମଧ୍ୟ ସେ ବିକ୍ରି ହେବ। ତ ମଦଟା ତିଆରି ହେଇଛି ସେ ପିଇବା ପାଇଁ, ପିଅନ୍ତୁ, ଗଡ଼ନ୍ତୁ, ଶୁଅନ୍ତୁ। ଥାର୍ଡ଼ରେ ଆମର ରହିଛି ରଘୁ ନାୟକ, ରଘୁ ଭାଇ ଜଣେ ଅଛନ୍ତି, ସେ କହିଛନ୍ତି ଭଲରେ ନିଶା ହେଲାନି, ଆଉ ଟିକେ ମାରୁ, ଏତେ ଡିଷ୍ଟର୍ବ କାହିଁକି? ଆଜି ପିଇ ପିଇ ନିଶାରେ ଗୋଟେ କାମ କରୁ, ଝାକାସ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ କଥା ବୁଝିପାରିବେ ଯେ ସେ ଲେଖିଛନ୍ତି ଆଜି ପିଇ ପିଇ ନିଶାରେ ଗୋଟେ କାମ କରୁ, ଝକାସ ହେଇଯିବ। ତ ଯଦି ଆମେ ସେ ଡକ୍ଟର ଜଣକ ଯଦି ପିଇ ନଥାନ୍ତା, ତାହେଲେ ଭଲରେ ରୋଗୀଙ୍କୁ ଦେଖିଥାନ୍ତା। ତ ଯଦି ପିଇ ଦେଇଛି, ଯାହା ହଉ ସେ ଗୋଟେ ଏଇଭଳି କାଣ୍ଡ କରୁ ବା ଭୁଲ କାମ କରୁ, ଯାହା ହଉ ତା ନାଁ ବି ମଧ୍ୟ ଏମିତିରେ ତ ମଧ୍ୟ ପଡ଼ିଲା, ଆଉ ଟିକେ ଭଲ କାମ କରିଥାନ୍ତା ପିଇ ସାରିଲା ପରେ, ଯାହା ହଉ ଆହୁରି ମଧ୍ୟ ଝାକାସ ହେଇଯାଇଥାନ୍ତା। କ'ଣ ଯାଉଛି ସେ ଡକ୍ଟରର? ସେ ଡକ୍ଟର ସିନା ହୋସରେ ଥିଲେ ଜାଣିବ। ନାଁ ମେନସନ୍ କରିନାହାନ୍ତି। ସେ ଲେଖିଛନ୍ତି ଯେ ଭୁଲରେ ବି ଏ ଡାକ୍ତର ପାଖକୁ ଯାଅ ନା, ନହେଲେ ପଛରେ ଇଞ୍ଜେକ୍ସନ୍ ନେବା ବେଳେ ସାବଧାନ, ଗାତ ଥିବା ଜାଗାରେ ପୂରେଇ ଦେବ। କ'ଣ କହିବି ଆଉ, ମୋତେ ତ ଥଣ୍ଡା ହେଇଛି ଯେ ମୋ ଭଏସ୍ ବି ମଧ୍ୟ ବାହାରୁନି, ବହୁତ ଚେଷ୍ଟା କରି ମଧ୍ୟ ପଢ଼ୁଛି। ସେ ଲେଖିଛନ୍ତି ଭୁଲରେ ବି ଡାକ୍ତର ପାଖକୁ ଯାଅ ନା, ଯଦି ଯିବ ତାହେଲେ ଟିକେ ସାବଧାନ, ନହେଲେ ଏମିତି ଜାଗାରେ ସେ ଗେଞ୍ଜିଦେବ ଇଞ୍ଜେକ୍ସନ, ଅଜାଗା ବି ହେଇଯିବ ନାଶ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ସେଇ ଶବ୍ଦର ମିନିଂ କ'ଣ, ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନେ ଭଲସେ ବୁଝିଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ତାପରେ ଆମର ଜଣେ ଭାଇ କହିଛନ୍ତି ଦୀପୁ ପଞ୍ଜନ। ଦୀପୁ ପଞ୍ଜନ କହିଛନ୍ତି କୋଭିଡ଼ କାମ କରିକି ଟିକେ ରିଲାକ୍ସ ହୁଅନ୍ତି। ତ କ'ଣ କହିବି ଆଉ, ମାନେ କୋଭିଡ଼ ଗଲା ଯିବା ପାଇଁ ବି ମଦ ଦରକାର, କୋଭିଡ଼ ନ ହେବା ପାଇଁ ବି ମଦ ଦରକାର, କୋଭିଡ଼ ଆସିବା ପାଇଁ ବି ମଦ ଦରକାର। ଯଦି ସବୁଥିପାଇଁ ମଦ ଦରକାର ତ ଯାଉନ, ସେ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି ସେଥିରେ ବି ମଦ ମିଶାଇଦେବ ଆଉ ପିଇଦେବ, କହିବ କୋଭିଡ଼ ତ ଯା ଗଲା ଭାରି, ଆଉ କ'ଣ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ରେଡ୍ ବବୁଲ୍ 7କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ତାପରେ ଆମର ଅଛନ୍ତି ଆନନ୍ଦ ଜେନା, ଯିଏ କହିଛନ୍ତି ଯେ doctor was unwell, so he was asleep, he had not taken alcohol, why do you blame him? ମୁଁ ସରକାର, everybody has right to do anything at any time. ତ ଭାଇ, ଆପଣ ତ ଯାହା ଇଂଲିଶରେ ତ କହିଲେ କହିଲେ, ଆମ ଦର୍ଶକମାନଙ୍କୁ ବି ଟିକେ ଓଡ଼ିଆରେ ବୁଝେଇଦେବା। ସେ କହୁଛନ୍ତି କି ଏଇ ଡକ୍ଟର ଜଣକ ମାନେ ପୁରା ଠିକ୍ଠାକ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ କହିଦେବାକୁ ଚାହୁଁଛି ଯେ ସେ ଡକ୍ଟର ଜଣକ ଅସୁସ୍ଥ ଅଛନ୍ତି, ତ ଅସୁସ୍ଥ ଥିବା ହେତୁ ସେ ଶୋଇପଡ଼ିଛନ୍ତି, ତେଣୁ ତାକୁ ବ୍ଲେମ୍ କର ନାହିଁ। ମୋ ସରକାର ଠିକ୍, ଏନି ଟାଇମ୍ ଏନି କଷ୍ଟ, ସବୁବେଳେ ସବୁବେଳେ ଠିକ୍ ମୋ ସରକାର। ହଁ, ଆମେ ଜାଣୁ ଆମ ସରକାର ଠିକ୍, ହେଲେ ଲୋକ ଖରାପ, ମନ ଖରାପ, ଚିନ୍ତା ଖରାପ, ସେଇଥିପାଇଁ ତ ସେ ଡକ୍ଟର ଏଇଭଳିଆ ଅବସ୍ଥାରେ ଏବେ। ତ ତାପରେ PM Panther କହିଛନ୍ତି ଯେ ଟିକେ ବାବୁକୁ ଚାଖଣା ଦିଅ। ଯାହା ହଉ, ଏତିକି ବେଳେ ଭାଇଙ୍କର ଟିକେ ସେ ଡକ୍ଟର ପ୍ରତି ଟିକେ ଦୟା ଆସିଲା। ଯାହା ହଉ, ଯଦି ସେ ମଦଟା ଟିକେ ପିଇ ଦେଇଛନ୍ତି ତ ଚାଖଣାଟା ଟିକେ ଆଣିବାକୁ ପଡ଼ିବ ନା ନାହିଁ? ତ ଚାଖଣାରେ ଆମ ଦିବସ ଦୋକାନରୁ ଆଣିବା କ'ଣ? କୁରକୁରି, ଆମର ପଞ୍ଜାବୀ ତଡ଼କା, ମଟର ଆଉ ଆମର ଆମ୍ବ ଆଚାର ଟିକେ ଆଣିକିନା ଚଖେଇଦେବା, ସେ ବି ମଧ୍ୟ ହେଇଯିବ ଗୋଟେ ଗୋଟେ ଚାଖଣା। ସେ ତ ଡକ୍ଟର ବାବୁ ତ ଏଇଗୁଡ଼ାକୁ ବି ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ତ ତାପରେ ଆମର ଆସନ୍ତି ସଞ୍ଜୀବ ନାୟକ। ସଞ୍ଜୀବ ଭାଇ କହିଛନ୍ତି ଯେ କବୀର ସିଂ ପ୍ରୋ ମାକ୍ସ। ଭାଇ, କବୀର ସିଂ ଫିଲ୍ମଟା ମୁଁ ଦେଖିନି, ଯଦି ଦେଖିଥାନ୍ତି ତ ଆହୁରି କ'ଣ କ'ଣ କହିଥାନ୍ତି, ମୁଁ ତ ନିଜେ ବି ଜାଣିପାରୁନି। ତ ଭାଇ, ଯାହା ହଉ, ମୁଁ ସେ ଫିଲ୍ମଟାକୁ ଦେଖିନି, ଯାହା ହଉ କବୀର ସିଂ ଫିଲ୍ମ ନାଁ ଶୁଣିଛି, ତ କବୀର ସିଂ ବିଷୟରେ କିଛି କିଛି ଜାଣିଛି। ତ ଯାହା ହଉ, କବୀର ସିଂ ତ ଆମର ପ୍ରୋ ମାକ୍ସ, ଆଉ କ'ଣ କ'ଣ କହିବି। ତାପରେ ଓଡ଼ିଆ କଥା କହିଛନ୍ତି ଯେ ଏଇଟା ତ ଆମ ଆୟୁଷ ଡକ୍ଟର। ଭାଇ, ତମେ କ'ଣ ଜାଣିନ କି ହେଉଛି ଆମ ଆୟୁଷ ଡକ୍ଟର? ଆପଣମାନେ ଯଦି ଜାଣିନାହାନ୍ତି, ଯଦି ଏବେ ଜାଣିଲେ ଆଉ ୟାକୁ ପାଖକୁ ଆଉ ନବନି, ନହେଲେ ଇଏ ଏମିତି ଜାଗାରେ ଇଞ୍ଜେକ୍ସନ୍ ମାରିବେ ଯେ ଅଜାଗା ବି ପୁରା ମାନେ ଖତମ। ତାପରେ ଆମର ଭାଇ ଆଉ ଜଣେ ଭାଇ କହିଛନ୍ତି ଆନନ୍ଦୀ ଚରଣ ସ୍ୱାଇଁ। ଆନନ୍ଦୀ ଚରଣ ସ୍ୱାଇଁ କହିଛନ୍ତି, ଆହ ୱାହ ବେଟା ମौज କରିଦି, ୱାହ ବେଟା ତୁମ ତ ହେଭି ଡ୍ରାଇଭର ନିକଲେ। ତ ଫ୍ରେଣ୍ଡସ୍, ଟିକଟକରେ ବି ମଧ୍ୟ ଗୋଟେ କଥା ଆସୁଥିଲା ନା, ୱାହ ବେଟା ତୁମ ତ ହେଭି ଡ୍ରାଇଭର ନିକଲେ। ହଁ, ହେଭି ଡ୍ରାଇଭର ହଉ କି ସେ ସଫ୍ଟ ଡ୍ରାଇଭର ହଉ, ଡ୍ରାଇଭର ତ ଡ୍ରାଇଭର, ଆଉ ମଦୁଆ ଅଲୱେଜ୍ ମଦୁଆ। ସେ ଡକ୍ଟର ହଉ, ଗୋଟେ ସାଧାରଣ ଲୋକ ହଉ, ସେ ସବୁବେଳେ ମଦୁଆ। ଯଦି ଗୋଟେ ଲୋକ ଯଦି ମଦ ପିଇଲା ତାହେଲେ ସେ ହେଉଛି ଘୋଡ଼ା ମଦୁଆ। ପ୍ରିୟବ୍ରତ ଭାଇ କହିଛନ୍ତି ଯେ ବେଶ ବେଶ, ସଂସ୍ଥା ଚାଲୁ, ମଦ ପିଇଲେ ସରକାର ଭଲ ରାଜସ୍ୱ ପାଇବେ, ତେଣୁ ମଦ ପିଇ ଚାଲ। ହଁ, ରାଜସ୍ୱ ପାଇବେନି କ'ଣ ପାଇଁ? ଏଇଟା ସିନା ବିକ୍ରି ହେଲେ ରାଜସ୍ୱଟା ମିଳିବ। ହଉ, ପିଇ ଚାଲ, ପିଇ ଚାଲ, ରୋଗୀକି ଦେଖି ଚାଲ, ଚାଲ ଚାଲ, ସଂସ୍ଥା ଚାଲୁ। ଯାହା ତ ହେଉଛି ହଉ, କିନ୍ତୁ ସଂସ୍ଥାଟା ଚାଲୁ। ତାପରେ ଆମର V9 ଆକା ଭାଇ କହିଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ମଦ ପିଅ, ହେଲେ ଡ୍ୟୁଟି ଟାଇମ୍ରେ ନୁହଁ। ଭାଇ, ତମେ କେଉଁଠୁ ଥିଲ? ମୋତେ ଟିକେ ଆସ, ଟିକେ ଟ୍ରେନିଂ ଦିଅ। ସେ ମ୍ୟାଡ଼ାମକୁ ବି ମଧ୍ୟ ଟ୍ରେନିଂ ଦିଅ। ମ୍ୟାଡ଼ାମ୍ କହୁଛନ୍ତି ମାନେ ମଦ ପିଅ, ସେଟା ହେଉଛି ପର୍ସନାଲ୍ ଜିନିଷ। ଓକେ, ସେଟା ହେଉଛି ପର୍ସନାଲ୍ ଜିନିଷ, ତ ଡ୍ୟୁଟି ଟାଇମ୍ରେ ପିଅ ନାହିଁ। ଓ ମ୍ୟାଡ଼ାମ୍, ଆପଣ ତେଣୁ ପର୍ସନାଲ୍ରେ ଖଇନି ଖାଇବେ ବୋଲି ଆପଣ କ'ଣ ଚାକିରି ଟାଇମ୍ରେ ବି ଖଇନି ଖାଉଛନ୍ତି କି? ହଁ, ହେବନି କେମିତି? ଭାଇଚାରା ଲୋକ, ଟିକେ ସପୋର୍ଟ କରିବାନି? ତାପରେ ଆମର ସୁଶାନ୍ତ କୁମାର କହିଛନ୍ତି ଯେ ହଁ ମ୍ୟାଡ଼ାମ୍, ସବୁବେଳେ ଛୁଟିରେ ରୁହ, ଗୋଟେ ଡକ୍ଟର କରିବ କ'ଣ? ପ୍ରାଇଭେଟ୍ କ୍ଲିନିକ୍ରୁ ମ୍ୟାଡ଼ାମକୁ ଟାଇମ୍ ମିଳିଲେ ସିନା ସେ ଡ୍ୟୁଟି କରିବେ। ନା ଭାଇ, ଆପଣ ମୁଁ ବି ଯଦି ଗୋଟେ ଡକ୍ଟର ହେଇଥାନ୍ତି, ମୁଁ ବି ପ୍ରାଇଭେଟ୍ ଟାଇପ୍ର ବି ମଧ୍ୟ ଗୋଟେ କ୍ଲିନିକ୍ କରିଥାନ୍ତି। ଯାହା ହଉ, ସେ ତାଙ୍କର ସେଇଟା ପର୍ସନାଲ୍ ଜିନିଷ, ସେ ତାଙ୍କର ଯାହା କରନ୍ତୁ, ସେ କ୍ଲିନିକ୍ ଖୋଲନ୍ତୁ କି ମଠ ଖୋଲନ୍ତୁ କି ଭାଗବତ ଟୁଙ୍ଗି ଭିତରେ ତାଙ୍କର ସେବା କରନ୍ତୁ, ଆମର କିଛି ଯାଏ ଆସେ ନାହିଁ। ତ ଆପଣ ଟିକେ ଟାଇମ୍ ଯେଉଁ ଟାଇମ୍ ବାହାର କରି ତାକୁ ଯାଞ୍ଚ କରନ୍ତୁ, ସେ ଡକ୍ଟର ସଠିକ୍ ସେ ଡକ୍ଟର କ'ଣ କ'ଣ କାରନାମା କରିଛନ୍ତି କ'ଣ, ତାକୁ ଶୀଘ୍ର ଭାବରେ ଯାଞ୍ଚ କରି ଆମକୁ ଆଣନ୍ତୁ, ଯାହାଦ୍ୱାରା ସେଇଭଳି ଡକ୍ଟରକୁ ଆପଣ କଠୋର କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ତାପରେ ଆମର କହିଛନ୍ତି ନିବେଦିତା ଜେନା। ନିବେଦିତା ଜେନା ମ୍ୟାଡ଼ାମ୍ କହିଛନ୍ତି, ଡାକ୍ତର ଅସୁସ୍ଥ ଥାଇପାରନ୍ତି। ଆଚ୍ଛା, ଯଦି ଡକ୍ଟର ଜଣକ ଯଦି ଅସୁସ୍ଥ ଥାଆନ୍ତେ, ତାହେଲେ ସେ ଘରୁ କ'ଣ ପାଇଁ ଆସିଲେ? ତାଙ୍କ ଚାମ୍ବରରୁ କ'ଣ ପାଇଁ ଆସିଲେ? ତାକୁ କ'ଣ ଦେହ ଯଦି ଏତେ ଖରାପ ଥିଲା, ଗୋଟେ ଲୋକ ଶୋଇ ଯଦି ତାହେଲେ ଉଠି ପାରିବନି, ସେ କେମିତି ଉଠିକିନା ତଳକୁ ଉପରକୁ ଏମିତି ହଲେଇ ମଲେଇ କ'ଣ ପାଇଁ? ଯଦି ମୋତେ ଧର ଏଇନା ମୋ ଦେହ ଖରାପ ହେଲା, ତାହେଲେ ମୁଁ ଯାଇନା ଘରେ ରହିବି ନା ମୁଁ ଯିବି କ୍ଲିନିକକୁ ଯେ ନାହିଁ ମୋ ଦେହ ଖରାପ ହେଇଯାଇଛି, ମୁଁ ତ ଯାହା ତ କହିଲେ ଗୋଟେ କହିଦେବି, ଆଉ ଏଇଭଳିଆ କ'ଣ କାମ କରିବା ଦରକାର? ତାପରେ ଭିଡ଼ିଓ ଆଇକନ୍ରୁ ଜଣେ କହିଛନ୍ତି ଯେ ଏହି ଡକ୍ଟର ବାବୁକୁ ଆହୁରି 2 ପ୍ୟାକ୍ ଦରକାର, ଲଜ୍ଜା ଲାଗୁନି? ତ ଭାଇ କ'ଣ କହିବି ଗୋଟେ ମଦୁଆକୁ, କିନ୍ତୁ ଏଇ ଡକ୍ଟର ଜଣକ ଏକ ପ୍ୟାକ୍ ନୁହେଁ, 2 ପ୍ୟାକ୍ ନୁହେଁ, 3 ପ୍ୟାକ୍ ନୁହେଁ, ଡାଇରେକ୍ଟ ଶୁଖା ବାକାଡ଼ି ନେମନ ପିଇଦେବା ଲୋକ। ଏଇ ଯେଉଁ ଡକ୍ଟର ଆପଣମାନେ ଦେଖୁନାହାନ୍ତି, ଏ ଡକ୍ଟର ଖୋଲା ଖୋଲା କ୍ୱାଟାଟିଆ ଲଗେଇଦେବ, ଆଉ ତାକୁ ଆହୁରି ପ୍ୟାକ୍ କହୁଛୁ। ସେ ତ ଯେଉଁ ଅବସ୍ଥାରେ ଅଛି ତାକୁ ଆହୁରି ପ୍ୟାକ୍ ଦେଲେ ଚଳିବ, ତାକୁ ଆହୁରି କ୍ୱାଟେ ଖଣ୍ଡେ ଦେବା ଦରକାର। ତାପରେ ଆମର ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀରୁ ଜଣେ ଭାଇ କହିଛନ୍ତି ଯେ thank to social media. ମୁଁ ବି ମଧ୍ୟ ଧନ୍ୟବାଦ ଜଣାଉଛି ସୋସିଆଲ ମିଡ଼ିଆକୁ, ଯାହା ହଉ ଆପଣମାନେ ବିଭିନ୍ନ ପ୍ରକାର ଖବରକୁ ସଠିକ୍ ମାତ୍ରାରେ ଲୋକଲୋଚନକୁ ଆଣୁଛନ୍ତି ଏବଂ ଦର୍ଶକମାନଙ୍କ ଠାରେ ପହଞ୍ଚାଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଚ୍ୟାନେଲ୍ ହେଉଛି ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀ। ଆପଣ ସେ ଡିଫେନ୍ସ ଏକାଡେମୀକୁ ମୋର ବହୁତ ବହୁତ ସାଲ୍ୟୁଟ୍ କରୁଛି। ଆପଣ ସେହି ପ୍ରକାର ଜଣେ ସଚୋଟ ଚିନ୍ତାଧାରା ଥିବା ବ୍ୟକ୍ତି, ଯାହା ହଉ ଆପଣ ଲେଖିଛନ୍ତି ଯେ thank to social media, ମୋତେ ବି ମଧ୍ୟ ଭଲ ଲାଗିଲା। ତାପରେ ଆମର କୁଞ୍ଜନ ବେହେରା କହିଛନ୍ତି ଯେ ମାନିବାକୁ ପଡ଼ିବ ଭାଇ, ଡକ୍ଟର କିଏ କଲା ତମକୁ? ଡକ୍ଟର ଆଜ୍ଞା ମୁଇଁ କଲି, ମୁଇଁ ବବୁଲ ସାହୁ, ମୁଇଁ କଲି ତାକୁ। ଆରେ ଭାଇ, ସିଏ ପାଠ ପଢ଼ିଲା, ସରକାରଙ୍କ ଠାରେ ଚାକିରି ଯେଉଁ ଏକ୍ଜାମ୍ ଦେଲା, ତାପରେ ଚାକିରି ପାଇଲା। ତ ଯଦି ଚାକିରି ପାଇସାରିବା ପରେ, ଆଜିକାଲି ତ ଲୋକ କ'ଣ କରୁଛନ୍ତି, ଚାକିରି ପାଇସାରିଲେ ହାତରେ ଟାଟୁ, ନାକରେ ଟାଟୁ, ତଳେ ଟାଟୁ, ଉପରେ ଟାଟୁ, ସବୁଠି ତ ଟାଟୁ କରୁଛ, ଆଉ ରୋଗୀକୁ ଦେଖିବ କେତେବେଳେ, କାମ କରିବ କେତେବେଳେ? କ'ଣ କୁହ, ଠିକ୍ କହିଲି ନା ନାହିଁ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ନେକ୍ସଟ ଆମର ସୁକାନ୍ତ କୁମାର ଦାସ କହିଛନ୍ତି, ମଦୁଆ CM, ମଦୁଆ ଡକ୍ଟର, ମଦୁଆ ରାଜ୍ୟ। ଭାଇ, ଏଇ କଥାଟା ଟିକେ ବାଧିଲା। ତମେ ଯେଉଁ କହିଲ ମଦୁଆ CM, ଆମେ ଦେଖିଛି ମଦୁଆ ଡକ୍ଟର, ଯାହା ହଉ ଆମେ ଯଦି ୟାକୁ ଦେଖିଲେ ବୋଲି ସିନା କହିଲେ, ଯଦି ଦେଖିନଥାଏ ତ ୟାକୁ ଆମେ କ'ଣ ପାଇଁ କହିଥାନ୍ତେ? ଆଉ ଲେଖିଛନ୍ତି ମଦୁଆ ରାଜ୍ୟ। ହଉ, ଆମ ରାଜ୍ୟଟା ଯାହା ଗୋଟେ ମଦୁଆର ଜଣେ ଲୋକ ତ କହିଲା, କେହି କହିନଥିଲେ, ଯାହା ଗୋଟେ ଲୋକ ତ କହିଲା ଯେ ମଦୁଆ ରାଜ୍ୟ। ନାଇଁ ଭାଇ, ସେଟା ଭୁଲ କଥା। ରାଜ୍ୟରେ ବି ଆହୁରି ଭଲ ଭଲ ଲୋକ ଅଛନ୍ତି, ଡକ୍ଟର ବି ମଧ୍ୟ ଭଲ ଲୋକ ଅଛନ୍ତି, ଶିକ୍ଷକ ବି ମଧ୍ୟ ଭଲ ଲୋକ ଅଛନ୍ତି, ଆମର ସମସ୍ତ ପ୍ରକାର ବିଭିନ୍ନ କର୍ମୀମାନେ ବି ମଧ୍ୟ ଭଲ ଅଛନ୍ତି। କିନ୍ତୁ ଏଇଭଳି ଗଣ୍ଡ ମୂର୍ଖଠୁ ବି ମଧ୍ୟ ନିର୍ଲଜ ଡକ୍ଟର ହଉ କି ଯେକୌଣସି କର୍ମୀ ହଉ, ସେ ହେଉଛନ୍ତି ଆମ ରାଜ୍ୟ ପାଇଁ କଳଙ୍କ। ଆମେ କାହିଁକି ସମସ୍ତ ଲୋକକୁ କହିବା? ଆମେ ସମସ୍ତ, ସେ ବି ମଧ୍ୟ ଭାଇ, ଏ ଭାଇ ଯେଉଁ ଲେଖିଛନ୍ତି ମଦୁଆ CM, ମଦୁଆ ଡକ୍ଟର, ମଦୁଆ ରାଜ୍ୟ, ସେ ବି ଗୋଟେ ପ୍ରତିକ୍ରିୟା ତିଆରି କରିଛନ୍ତି। ଯାହା ହଉ ଭାଇକି ବି ମଧ୍ୟ ଧନ୍ୟବାଦ। ଆପଣମାନେ ବି ଆପଣ ଯାହା ହଉ ଏଭଳିଆ ଲେଖିଛନ୍ତି, ମୁଁ ବି ରାଜି। ସେଟାକୁ ଛାଡ଼ିଦେବା, ଦେହକୁ ନେବାନି, ଆଗକୁ ବଢ଼ିବା। ଆଉ ଜଣେ ତପସ୍ୱିନୀ ଜେନା, ନେକ୍ସଟ ଆମର ତପସ୍ୱିନୀ ଜେନା ମ୍ୟାଡ଼ାମ୍ କହିଛନ୍ତି ଯେ ଇଲୋ ଇଲୋ ସାର୍ ଆମର ଡ୍ୟୁଟି କରିକି ଥକି ପଡ଼ିଛି ବୋଧେ, ସେଇଥିପାଇଁ ଟିକେ ମାରିଦେଇଛି ଆଉ ଛି ଛି। ହଁ, କେତେ କାମ କରି ପକେଇଛି, ଏତେ କାମ କରି ପକେଇଛି ଯେ ଆଉ କହିବାର ଅର୍ଥ ନାହିଁ, କହିବା ମୋ ମୁଣ୍ଡରେ ଆଉ କିଛି ଭେଜା ନାହିଁ କହିବା ପାଇଁ, ମୋ ଜିଭରେ ଆଉ ହାଡ଼ ନାହିଁ ନା ଯେ ଏମିତି ବାଜିବ ବୋଲି। ହଉ, ସେ ଯାହା ହଉ ଏତେ ବହୁତ ଏତେ ଆପଣମାନେ ବି ଦେଖିଛନ୍ତି, ମୁଁ ବି ଦେଖିଛି। ଯାହା ହଉ ସେ ବି ଏତେ ଡ୍ୟୁଟି କରିକିନା ଶୋଇପଡ଼ିଛନ୍ତି ଯେ ମାନେ ହଲେଇଲେ ଉଠୁନାହାନ୍ତି, ଗଡ଼େଇଲେ ବି ଉଠୁନାହାନ୍ତି, ହୁସରେ ଥିଲେ ସିନା ହେବ। ଆଉ ଜଣେ ଭାଇ ମଧ୍ୟ କହିଛନ୍ତି, ସିଏ ବି ଜଣେ ମଣିଷ, ତାକୁ ନିଦ ଲାଗେ ଆଉ ଶୋଷ ବ୍ରାକେଟ୍ ଭିତରେ ମଦ ବି ଲାଗେ। ଆଚ୍ଛା, ସିଏ ବି ଜଣେ ମଣିଷ, ହଁ ଆମେ ଜାଣୁ ସିଏ ବି ଜଣେ ମଣିଷ, ଆମେ ବି ଜଣେ ମଣିଷ, ତମେ ବି ଜଣେ ମଣିଷ, ଆମେ ପୃଥିବୀରେ ବି ମଣିଷ ଅଛନ୍ତି।
ପୃଥିବୀ ଯାକ ହିଁ ମଣିଷ। ତ ଯଦି ତାକୁ ନିଦ ଲାଗିଲା, ହଉ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ତ ଶୋଷରେ ମଦ ବି ଲାଗେ। ବ୍ରାକେଟ୍ ଭିତରେ ପାଣିଟା ଲେଖିଲନି, ଶୋଷ ଲେଖିଲ ତ ଠିକ୍ ଅଛି, ମଦ ଆଉ ଟିକେ ଚାଖେଣା ଆଉ ଟିକେ କୋଲ୍ଡ ୱାଟର୍ ଟିକେ ଲେଖିଦେଇଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ହଉ ଚାଲୁ, ସଂସ୍ଥା ତ ବେଶ ଚାଲୁ। ତାପରେ ଆମର ରାଧାଶ୍ୟାମ ତୁଡୁ କହିଛନ୍ତି ଯେ ଡାକ୍ତରମାନେ ବି ମଦ ପିଅନ୍ତି ନା, କୋଶ୍ଚିନ୍ ମାର୍କ। ଭାଇ କହିଛନ୍ତି ଯେ ଡାକ୍ତରମାନେ ବି ମଦ ପିଅନ୍ତି ନା, ମାନେ ସିଏ ଭାଇ ତମେ ଜାଣିନ କି? ମାନେ ଖାଲି ଯାହା ଗୋଟେ ମଦୁଆ ଖାଲି ମଦ ପିଇବ, ଆଉ କେହି ମଦ ପିଇ ପାରିବେନି ବୋଧେ, ନା କ'ଣ ଭାଇ? ହଁ, ଡାକ୍ତରମାନେ ବି ମଦ ପିଅନ୍ତି, ଆଉ କିଛି କହିବିନି। ଆପଣମାନେ ତ ଦେଖୁଛନ୍ତି ସେଇଭଳିଆ ଡାକ୍ତରକୁ କିଭଳି ଭାବରେ କ'ଣ ଦଣ୍ଡ ଦିଆଯିବ, ସେ ମ୍ୟାଡ଼ାମ୍ ବି ମଧ୍ୟ ବୁଝନ୍ତି, ଜାଣନ୍ତି। ତାପରେ ଆମର ଗୁରୁପ୍ରସାଦ ସିଂ ଭାଇ କହିଛନ୍ତି ଯେ ତାଙ୍କ ମୁଣ୍ଡ ବିନ୍ଧୁଛି, ହେ ମେଡ଼ିସିନ ଦିଅନ୍ତୁ। ହଁ, ମେଡ଼ିସିନଟା ପଡ଼ିଛି, ଟିକେ କାମ କରୁଛି ବୋଲି ତ ସେ ଟଳମଳ ଟଳମଳ ହେଉଛନ୍ତି। ଯଦି ମେଡ଼ିସିନଟା ଆଉ ଟିକେ ଯାଇଥାନ୍ତା ବୋଲେ ଯଦି ଭଲ ହେଇଥାନ୍ତା, ଲୋକ କ'ଣ ଏଇଭଳିଆ ଫଟୋ ଉଠେଇନା ଛାଡ଼ିଥାନ୍ତେ? ସେ ତ ଭଲରେ ଥାନ୍ତେ। ଏଇନେ ମେଡ଼ିସିନଟା ପ୍ୟାକ୍ଟା ପଡ଼ିଛି ବୋଲି ଏସବୁ ଘଟଣା ହେଇଛି। ଯଦି ପ୍ୟାକ୍ଟା ପଡ଼ିନଥାନ୍ତା, ୟା ପ୍ୟାକ୍ର ଯଦି ପାୱାରଟା ଟିକେ ସରିସାରିଥାନ୍ତେ, ତାହେଲେ ତ ଆଉ ଖେଳ ହେଇନଥାନ୍ତା। ଖେଳ ତ ସିନ୍ ଶେଷ, ପୁରା ଖତମ, ବାଏ ବାଏ ଟାଟା ବାଏ ବାଏ। ତାପରେ ଆମର ବିଜୟା ସାମଲ କହିଛନ୍ତି ଯେ actual MBBS degree or a fake one. ହଁ, ପାଇଥିବ କେଉଁଠି, ଆମର ହେରାଫେରିରେ ଦେଖିନଥିବେ କି ଅକ୍ଷୟ କୁମାର ଗୋଟେ କହିଲା ମୁଁ ଏଇଭଳିଆ ଗୋଟେ ଡିଗ୍ରୀ ପାଇଛି ଯେଉଁଥିରେ ଯେ କି ଏମିତି ପିଲା ପାଠ ପଢ଼ନ୍ତି ଯେଉଁଠିକି ଯେଉଁ ପିଲାଟା ଭେରି ଇଣ୍ଟେଲିଜେଣ୍ଟ ହେଲା, ସେଇ ପ୍ରକାରର। ଏଇଭଳିଆ ଡକ୍ଟରକୁ MBBS ଦେବା ମୂର୍ଖାମିର କାମ। ହଉ ଯାହା ହଉ, ସେ ପଢ଼ିକିନା ପାଇଛି, ଯାହା ହଉ ସେ ପିଇଲା ବୋଲି ଲୋକ ଆମେ ତାଙ୍କୁ ଖରାପ ଭାବିଲେ ଯେ ଇଏ କଲେ ସିଏ କଲେ। କାହିଁକି ଆମେ ଏଇଭଳିଆ ଅବସ୍ଥାକୁ ଯିବା, କାହିଁକି ଯେ ଏଇଭଳିଆ ଅବସ୍ଥା ଆମେ ଭୋଗିବା? ତେଣୁ ଟିକେ ସତର୍କ ଭାବେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ତାପରେ ଆମର କହିଛନ୍ତି ଷ୍ଟାଇଲିଶ ସୁରଜ କୁମାର। ଷ୍ଟାଇଲିଶ ସୁରଜ କୁମାର କହିଛନ୍ତି ଏ ଶଳା ତ ମହୁଲି ପିଇକି ଆସିଛି। ଭାଇ, ମୁଁ ତମ ଫ୍ୟାନ୍ ହେଇଗଲି ଭାଇ, ମୁଁ ବି ଅଙ୍ଗେ ଲିଭେଇଛି, ମୁଁ ବି ଦେଖିଛି। ଗୋଟେ ଲୋକ ପାଖରେ ଯଦି ପଇସା ଥିବ ତାହେଲେ ସିଏ କ'ଣ ପିଇବ? ବାକାଡ଼ି ବ୍ଲାକ୍ ପିଇବ, ନମ୍ବର ୱାନ୍ ପିଇବ, ତାପରେ ଆମର କେନ୍ ବିୟର ପିଇବ, ସେ ଅନେକ ପ୍ରକାର ମଦ। ମୁଁ ତ ମଦ ପିଏନି, ଆମ ଘରେ ବି କେହି ପିଅନ୍ତିନି, ସତରେ ମହାରାଣୀ। ତ ଫ୍ରେଣ୍ଡସ୍, ଯଦି ଗୋଟେ ଲୋକ ପାଖରେ ଯଦି ଆମର କିଛି ପଇସା ନଥିବ, ତାହେଲେ ସେ ଶେଷରେ କ'ଣ କରିବ? ଯାଇନା ହାଣ୍ଡିଆ ପିଇବ, ମହୁଲି ପିଇବ। ହଁ, ସେ ମହୁଲି ପିଇ ନଥିବ କିରା, ତା ପାଖରେ କିରା ପଇସା ଅଛି କି? ତା ପାଖରେ ପଇସା ନାହିଁ। ଆଉ ସେ ଯେଉଁ ଦରମା ପାଇବି, ଦରମା ଦିକ ବି ପଇସା ନାହିଁ ଆଉ। ବୁଝିପାରିଲେ ନା ଆଜ୍ଞା? ସତ କଥା ଏଇଟା। ତ ପଇସା ନଥିବା ହେତୁ ସେ ମହୁଲି ପିଇଛି। ଯଦି ମହୁଲି ପିଇ ଦେଇଛି ତ ଏଇଭଳିଆ ଅବସ୍ଥା ହେଇଛି। ଆଉ ମହୁଲି ତ ପିଇଲେ ଏମିତି ହେବ। ଆଉ ଆପଣ କ'ଣ ଜାଣିପାରୁନାହାନ୍ତି କି? ତାପରେ ଆମର ଜଣେ ଭଉଣୀ କହିଛନ୍ତି ମୁନି ନାୟକ। ମୁନି ନାୟକ କହିଛନ୍ତି କେବେ ସୁଧୁରିବ? ଭଉଣୀ, ମୁଁ ତୁମକୁ କହିଦେଉଛି ଯେ ଜଣେ ମଦୁଆ ଜୀବନ ଯାକ ଯେତେ ବି କହିବ ମୁଁ ସୁଧୁରିବି ସୁଧୁରିବି, ସେ କେବେ ସୁଧୁରି ପାରିବନି। କାରଣ ତାକୁ ମଦଟା ଡାକି ନେବ। ଯେମିତିକି ମୁଁ କହିଦେଉଛି, ଗୋଟେ ଛୋଟ ଛୁଆକୁ ଯଦି ଆମେ କୁରକୁରି ଦେବା, ହେଲା, ଯଦି ସେ ଖାଇଦେଲା, ତାକୁ ଭଲ ଟେଷ୍ଟି ଲାଗିଲା, ବଢ଼ିଆ ଲାଗୁଛି ରେ, ସେ ମନେ ମନେ କ'ଣ ଭାବିବ? ନାଇଁ, ବଢ଼ିଆ ଲାଗୁଛି କୁରକୁରିଟା, ଯାଉ ମୁଁ ଭାତ। ଯେତେବେଳେ ତା ମାଆ ଡାକିବ, କହିବ ଆ ପୁଅ ଭାତ ଯୋଡ଼ିଏ ଖାଇଦେବୁ, କହିବ ନା ମା, ମୁଁ ଯାଉଛି ଖାଇବି, କୁରକୁରି ଖାଇବି, ଥଣ୍ଡା ପିଇବି, ହେଲା। ସେଇ ଟାଇପ୍ର ଜଣେ ମଦୁଆ, ତାକୁ ସବୁବେଳେ ମଦଟା ଦେଖାଯିବ। ସିଏ କ'ଣ କହିବ? ସିଏ ସବୁବେଳେ କହିବ ଯେ ମୁଁ କାଲିଠୁ ଭଲ ହେବି। ସେ କେତେବେଳେ କହିବନି, ଗୋଟେ ମଦୁଆ କେତେବେଳେ କହିବନି, ଆପଣମାନେ ଲକ୍ଷ୍ୟ କରିବେ, ଗୋଟେ ମଦୁଆ କେତେବେଳେ କହିବନି ଯେ ମୁଁ ଏବେଠୁ ଆଜିଠୁ ଭଲ ହେବି ବୋଲି। ସେ କହିବ ମୁଁ କାଲିଠୁ ସବୁବେଳେ ଭଲ ହେବି। କିନ୍ତୁ ସେ ସେଇଭଳିଆ ହେଇପାରିବନି, କାରଣ ସେ ସକାଳ ପାହିଲେ ବି ସେଇ ମଦ ଗୁଡ଼ାକ ସେ ତାକୁ ଦେଖାଯିବ, କେତେବେଳେ ମଦ ପିଇବି। କାରଣ ତା ପାଖରେ ପଇସା ନଥିବ ନା। ପଇସା ନଥିଲେ ଡହଳ ବିକଳ ହେଇଯିବ। ଡହଳ ବିକଳ ହେଲା ପରେ କାହାଠୁ ଟଙ୍କେ ଆଠଣା ମାଗିକରି ଯେଉଁ ନମ୍ବର ୱାନ୍ କ'ଣ ପିଇବ, ସେଇ ମହୁଲି ପିଇବ, ହାଣ୍ଡିଆ ପିଇବ। ଏମିତି ହାଣ୍ଡିଆ ପିଇ ପଡ଼ିବ, ଆଉ କ'ଣ ଅଛି। ତାପରେ ଲାଷ୍ଟରେ ଅଛନ୍ତି ସୀମାନ୍ତିନୀ ଦାସ।
ସେ କହିଛନ୍ତି, "Don't insult, don't insult, he is a doctor, respect him." କିଏ ତାକୁ ଇଏ କରୁଛି କି? ତାକୁ ଇନସଲ୍ଟ କରୁଛି କି? ଆମେ କ'ଣ ଗୋଟେ ଡକ୍ଟରକୁ ଆମେ କ'ଣ କହିଛନ୍ତି? ସେକେଣ୍ଡ ଭଗବାନ କହିଛନ୍ତି ପରା। ଆମେ ତାକୁ କ'ଣ ପାଇଁ ଅପବ୍ୟବହାର କରିବା? ତାକୁ କ'ଣ ପାଇଁ ଆମେ ଇନସଲ୍ଟ କରିବା? ସେ ଯେହେତୁ ଆପଣମାନେ ଚିନ୍ତା କରିବେ, ଗୋଟେ ଭଲ ଲୋକ ପାଖକୁ କେବେ ହେଲେ କେହି ଲୋକ ଯାଆନ୍ତିନି, ଗୋଟେ ଖରାପ ଲୋକ ପାଖକୁ ବହେ ଲୋକ ଯାଆନ୍ତି। ଗୋଟେ ଭଲ ପାଠ ପଢ଼ଉଥିବା ଶିକ୍ଷକ ପାଖକୁ କେବେ ପିଲା ଯାଆନ୍ତିନି, କିମ୍ବା ଗୋଟେ ଦର ପାଠ ପଢ଼ାଉଥିବା, ଅଧା ପନ୍ତରିଆ ପାଠ ପଢ଼ାଉଥିବା ଶିକ୍ଷକ ପାଖକୁ ବହୁତ ପିଲା ଯାଆନ୍ତି। କ'ଣ ପାଇଁ ଯାଆନ୍ତି ଏଟା ମୁଁ ବି ଜାଣିନି, ବୁଝିପାରିଲେ ନା ନାହିଁ? ତ ଆମେ ତାଙ୍କୁ ଇନସଲ୍ଟ କରୁନୁ। ସେ ଯେହେତୁ ଏଇଭଳିଆ କାରନାମା କରିଛନ୍ତି, ତାର କାରନାମାକୁ ଆମ ସୋସିଆଲ ମିଡ଼ିଆର ଲୋକମାନେ ସୋସିଆଲ ମିଡ଼ିଆ ଦେଖେଇଛି ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ସେ କହିଛନ୍ତି। ଆମେ ଡକ୍ଟରଙ୍କୁ ବା ସମସ୍ତ ପ୍ରକାର କର୍ମୀକୁ ଆମେ ଇନସଲ୍ଟ କରିବା କଥା ନୁହଁ, କରିବା ନାହିଁ। ଆମେ କରୁନୁ ବି, କରିବୁ କାହିଁକି? ସେ କେଉଁ ଖରାପ କାମ କରିଛନ୍ତି? ହଁ, ମଦ ଟିକେ ପିଇ ଦେଇଛନ୍ତି, ଏଇ ତ କଥା, ଏଇ ତ କଥା, ପୁଣି କାଲିକି ଠିକ୍ ହେଇଯିବ। କିନ୍ତୁ ଦେଖିକରି ସାବଧାନ, ଅଜାଗାରେ ଗେଞ୍ଜିଦେବ ଇଞ୍ଜେକ୍ସନ, ଟିକେ ସମ୍ଭାଳିକି ଯିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।